ହେଇ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଟିକେ ଆଜି କାମ ଥିଲା, ସେଥିପାଇଁ କଟକ ଆସିଛି। ତ ଜଷ୍ଟ ଆସି ପହଞ୍ଚିଲି ବର୍ତ୍ତମାନ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କାମ ଥିଲା ଆଜି କଟକରେ, ତ ସେଥିପାଇଁ ବାହାରିକି ଆସିଲି 6ଟା ବେଳେ। ବର୍ତ୍ତମାନ ଟାଇମ୍ ହେଇଛି 8ଟା 15-20 ପାଖାପାଖି ହେବ। 8ଟା 1 ଭିତରେ I think ସରିଯିବ ମୋତେ ଲାଗୁଛି। ସରିଲେ ବାହାରିବା ଘରକୁ। ଆଉ ଆକ୍ଚୁଆଲି ମୋତେ ସକାଳୁ ଭୋକ ହୁଏନି। ଆଜି ସକାଳୁ ଯେହେତୁ ବାହାରିକିନା ଆସିଲି, ତ ଭୋକ ପ୍ରବଳ ଜୋର ଲାଗୁଥିଲା। ଆଉ ବହୁତ ଦିନ ହେଲା କଟକ ଦହିବରା ବି ଖାଇନଥିଲି, ତ କଟକ ତା ସହିତ କଟକ ଦହିବରା ବି ଟେଷ୍ଟ ହେଇଗଲା କାମ ସହିତ। 3-4 ଦିନ ହେବ ବ୍ଲଗ୍ ସୁଟ୍ କରିପାରିନଥିଲି, କାହିଁକିନା ଯେମିତି ଆପଣମାନଙ୍କୁ ମୁଁ କହିଥିଲି କି ମୋ ସାଙ୍ଗ ଭବାନୀର ମ୍ୟାରେଜ୍ ହେବାର ଅଛି। ତ ତାର ମ୍ୟାରେଜ୍ ଏବେ ରିସେଣ୍ଟ ଜଷ୍ଟ ଗଲା, 3-4 ଦିନ ହେବ। ରିସେପସନ୍ ବାକି ଅଛି। ରିସେପସନ୍ ଫୁଟେଜଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ପକେଇବି। ସେଥିପାଇଁ ଟିକେ ବ୍ୟସ୍ତ ରହୁଥିଲି, ସେଥିଲାଗି ବ୍ଲଗ୍ ସୁଟ୍ କରିପାରିନଥିଲି। ତ ଏବେ ପରେ କଣ୍ଟିନ୍ୟୁ ସବୁ ବ୍ଲଗ୍ ଆସିବ, ଆପଣମାନଙ୍କୁ କଥା ଦେଉଛି। ତ ଯେଉଁମାନେ ନୂଆ ଅଛନ୍ତି, ରୁହନ୍ତୁ ମୋ ସହିତ। ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଯଦି ଭଲ ଲାଗୁଛି ମୋ ବ୍ଲଗ୍ଟି, ତାହେଲେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ, ଆପଣମାନଙ୍କୁ କଥା ଦେଉଛି। ତ ସେଥିପାଇଁ ଆପଣମାନେ ମୋ ସହିତ ମନେ ରୁହନ୍ତୁ। ବ୍ଲଗରମାନଙ୍କର ଏତେ କଷ୍ଟ, ଷ୍ଟ୍ରଗଲ୍ କରିବାକୁ ପଡ଼େ, ସେଇଟା ମୁଁ ଏବେ ଜାଣିପାରୁଛି। କାହିଁକିନା ଘରେ ସୁଟ୍ କରିବାକୁ ପଡ଼ିବ ତ ଫ୍ୟାନ୍ ବନ୍ଦ କର, ବାହାରେ ଗାଡ଼ି ଭିତରେ, କାର୍ ଭିତରେ ସୁଟ୍ କରିବାକୁ ଚାହିଁବ ତ କାର ଏସି ଅଫ୍ କରିବାକୁ ପଡ଼ିବ।
ଆଉ ବାହାରର ନଏଜ୍ ନ ଆସିବା ଦରକାର, ସେଥିପାଇଁ କାଚ ବନ୍ଦ କରିବାକୁ ପଡ଼ିବ। ପୁରା ଗରମରେ ବସିବାକୁ ପଡ଼ିବ। ଏବେ ମୁଁ ବୁଝିପାରୁଛି ବ୍ଲଗରମାନଙ୍କୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ।